ପାହାଡ଼ ଧସି ଚାଲିଗଲା 9 ଜଣଙ୍କ ଜୀବନ। ହିମାଚଳ ପ୍ରଦେଶରେ କିନ୍ନୌର ଜିଲ୍ଲାରେ ବଡ଼ ଧରଣର ଅଘଟଣ ଘଟିଛି। କିନ୍ନୌର ଜିଲ୍ଲାର ବାତସରୀ ପାହାଡ଼ରୁ ପଥର ଖସି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ CHC ସାଙ୍ଗଲାକୁ ପଠାଯାଇଛି। କିନ୍ନୌର ଜିଲ୍ଲା ବାତସରୀର ଗୁନ୍ସା ନିକଟରେ ଛିତକୋଲରୁ ସାଙ୍ଗଲା ଆସୁଥିବା ପର୍ଯ୍ୟଟକଙ୍କ ଏକ ଗାଡ଼ି ଉପରେ ପଥର ଖସି ପଡ଼ିଥିଲା। ଫଳରେ 9 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କାରରେ ଥିବା ପର୍ଯ୍ୟଟକମାନେ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରୁ ହିମାଚଳ ବୁଲିବାକୁ ଆସିଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୂସ୍ଖଳନ ହେତୁ ବାସ୍ପା ନଦୀ ଉପରେ ଥିବା ସେତୁ ମଧ୍ୟ ଭାଙ୍ଗିଯାଇଛି। ନିକଟବର୍ତ୍ତୀ ଗାଁଗୁଡ଼ିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର ପାହାଡ଼ରୁ ପଥର ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ଦେଖାଦେଇଥିଲା। ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ସିଂ ଠାକୁର। ପ୍ରଭାବିତ ଲୋକଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।